ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଗୋଟେ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଗୋବର ନାଡ଼ାରେ। ଗାଈ ଦେଉଛି ତ ଏବେ ସକାଳ ସକାଳ ମୋ ବୋଉ ନାହିଁ, ଏଠି ଗାଈ ଦୁଇବା ପାଇଁ ବସିଗଲାଣି। କେତେ କ୍ଷୀର ହେଇଛି ଭାଇ?
2 କିଲୋ 2 କିଲୋ ହବ।
ତ ଏବେ ଗୋବର ନାଡ଼ିବା ପାଇଁ ଆସିଯାଇଛନ୍ତି ଆମର ମାମା। ତ ସେପଟ ଆହୁରି ଗୋବର ନାଡ଼ା ହେଉଛି। ତ ଏପଟ ପଦା ସାରା ଗୋବର ପୁରା ଭର୍ତ୍ତି। ଏଠି କେତେ ପଡ଼ିଛି ଆହୁରି।
ଭର୍ତ୍ତି ହେଇଛି। ଆମ ଦେଶରେ ତ କିଛି ନାହିଁ, ବନବୁଡା ଜାଗାର ଭାସିବୁଛି ସବୁ। ଆଉ କିସ ଅଛି? ଗୋବର ସହ ଭାସି ନେଇଯାଉଛି।
ଗୋବର କାଣ୍ଡି ବି ଭସି ନେଇଯାଉଛି।
ଗୋବର ସହ ଭାସି ନେଉଛି। ଖନ୍ଦ ପତ୍ର କିଛି ହଉନାହିଁ।
କିଛି ହଉନି।
କିଛି ହଉନାହିଁ। ଆଉ ଏଇ ଗୋବର ଯାହା ଦି ଯୁଡା ଅଛି, ସେୟାକୁ ନାଡୁଛେ। ଆଉ ଜାଳ ତ କିଛି ନାହିଁ। ଏହାକୁ ଯାହା ସରକାର ଚାଉଳ ଦଉଛି, ସେୟାକୁ
ସେଇଆକୁ ଖାଉଛ।
ସେୟାକୁ ଖାଉଛେ, ଆଉ କିସ କରିବା? ଚାଷ ନାହିଁ ଏ ବର୍ଷ, ଆଉ କିସ କରିବା?
ଆଉ କିଛି ଏଠି ମୋ ବୋଉ ବି ଚାଲି ଆସିଲାନି ଗୋବର ନାଡ଼ିବା ପାଇଁ। ଚାଲନ୍ତୁ ସମସ୍ତେ ନାଡ଼ିବା ଗୋବର।
ସେ ବାଟ ଏଇଠୁ ନା ସେ ବାଟ।
ଏପଟେ ଯିବେ। ଆଇସ୍ ଭରା ହେଇଛି ରେ। କି ଗରମ, କି ଗରମ, ଗରମ, ପୁରା ଗରମ। ଏହା ସବୁ ପିଠା ନା ପିଠା ତିଆରି ହଉଛି। ଏଟା କି ପିଠା ମାମା? ସରା ଉଡା ପିଠା ନା ଝୁଡା ଉଡା? ଏଟା ଝୁଡା ଉଡା ପିଠା ଚାଲିଛି ବର୍ତ୍ତମାନ। ପିଠା ତିଆରି କରା ସକାଳ ସକାଳ। ଶୀତର କିଛି କାମ ନାହିଁ, ଗରମ ଗରମ ଚୁଲି ପାଖରେ ବସିକି ପିଠା ତିଆରି କରୁଛେ ନା। କାକି ସେପଟରେ ହଉଛନ୍ତି କାକା।
ଦେଖନ୍ତୁ, ଗୁଳା କରାହେଲା, ତାପରେ ଥାପୁଡ଼ାଣି ହେଲା। ଦେଖନ୍ତୁ।
କାକି ସେପଟରେ କି
ସରକାରୀ।
କାକି ତାହେଲେ ଆସ, ଟିକେ ନାଚି ଦିଅ ତ। ଏ ଆମ କାକି ନାଚିଦେଲେ। କାକି ଆସିଲେ ନାଚିଲେ ଚିପ୍ସ କାଣ୍ଡି।
ଏଇ ବଡି ଦିଆ ହେଇଛି ଗୋବର।
ଏପଟେ କାକି ଆସିଗଲେ। କାକି ସେଟା କିସ ଘିନି ଯାଉଛ?
ଏଇନା ଶାଗ, ଏଇନା ଫୁଲ।
ଶାଗ, ଫୁଲ।
ଶାଗ, ସେଇନା ଫୁଲ।
ମାନେ ସକାଳେ ସକାଳେ ଶାଗ, ଠାକୁର ପୂଜା ହବ ଫୁଲ, ଆଉ ରୋଷେଇ ହବ ଶାଗ ଆସିଗଲା।
ପୂଜା ହବ ଶାଗ।
ପେଟ ପୂଜା ହବ ଶାଗ, ଠାକୁର ପୂଜା ହବ ଫୁଲ। ତୁମର କୁମାରା ସରିଯାଇଛି?
ଆମର ଦେଖନ୍ତୁ।
ତୁମର ସରିଯାଇଛି କୁମାରା?
ତ କାକା ଚାରିବଳେ ଯେ ଚାଞ୍ଚି ନେଇଦେଲି ନା।
ଆଉ ହଉଳି ନା ଗଲା ଆଳ।
କହୁଥିଲି ସେଟା ନ ଗୀତେଙ୍କ ଦେଲିନି କାଳେ ଗୋବର ଶୁଖିକିଆ
ଜଳ ଢାଳିକି ଘାଣ୍ଟାଅ, ଚକଟାଅ। ଏ ଜଳ ଢାଳିକି ତାପରେ ଡ୍ୟାନ୍ସ କର। ଜଳ ଢାଳିକି ତାପରେ ଡ୍ୟାନ୍ସ କର, ତାପରେ ସିଏ ଘାଣ୍ଟିକି ପୁରା ଚକଟି ଯିବ ଆରାମସେ।
ଦାର ଅଛି 10 ଯୋଡ଼ା।
ତ ଗୋବର ନାଡ଼ା ସରିଲା ପରେ ଆମେ ଚାଲିଲୁ ବର୍ତ୍ତମାନ କ୍ଷୀର ବାଲ୍ଟି ଧରି କ୍ଷୀର ଦେବା ପାଇଁ ଓମଫେଡକୁ। ଏବେ ଚାଲ। ତ ଏବେ ବା ନେଇ ଆସିଛନ୍ତି ବାଉଲ ମାଛ, ତା ସହିତ ଥିଲା ଏଟା ପହଣା ମାଛର ମୁଣ୍ଡ ନା ଭାକୁଡ଼ ମାଛ ମୁଣ୍ଡ? ଭାକୁଡ଼ ମାଛ। ତ ଏପଟେ ଅଛି ଭାକୁଡ଼ ମାଛର ମୁଣ୍ଡ। ତାପରେ ବୋଉ କରିବ ରୋଷେଇ। ଆଜି କିସ କରିବ ଭାକୁଡ଼ ମାଛ ମୁଣ୍ଡ?
ଆଳୁ ବାଇଗଣ କାଟି ଚଚଡ଼ି ହବ।
ଆଳୁ ବାଇଗଣ ଦେଇକି ଭାକୁଡ଼ ମାଛର ମୁଣ୍ଡ ଚଚଡ଼ି ହବ। ତାପରେ ବାଉଲ ମାଛ କିସ ହବ ବୋଉ? ବାଉଲ ମାଛ ଝୋଳ ହବ। ତେବେ ଚାଲନ୍ତୁ, ବୋଉ କେମିତି କ'ଣ ରୋଷେଇ କରୁଛି ଦେଖିବା। ତା ହାତର କମାଲ ଦେଖେଇବ ସିଏ ଆଜି। ସେ ପନିକିରେ ସେ ମୁଣ୍ଡ କାଟିବ। ହଁ ଚା ବାପ, ତୋ ବାପକୁ ଡାକ ଜାଣୁ।
ତା କାତିଟା କାଟିଦେ, ତା କାତି କାଟ।
ବେ ତା ବାପକୁ ଡାକ, କାଟିବ ମାଛ ସିଏ କାଟିବ ପରା। ତ ଏବେ କଢ଼େଇରେ ତେଲ, ତେଲ ପରେ ପିଆଜ ପଡ଼ିଯାଇଛି। ଡାଇରେକ୍ଟ ସିଏ କରିଦେବ। ରୁଷିଆ ନମ୍ବର 1। ପାନ ଖିଲ ଜାକିକି ସିଏ ମାନେ ତରକାରୀ ରାନ୍ଧୁଛି। ତରକାରୀ ପାଞ୍ଚିବ ପଡ଼ିଯିବ। ତାପରେ ପଡ଼ିଗଲା ଅଦା ରସୁଣ ବଟା। ତାପରେ ଏମିତି କିଛି ଏପଟେ ପଡ଼ିଗଲା ବିଲାତି।
ଘାଣ୍ଟି ଦେବ ସିଏ ନା କୁଟି ଦଉଛି ନା। ଏପଟେ ମୋ ବା ଠିଆ ହେଇକି ଦେଖୁଛନ୍ତି ବୋଉ କଣ ରୋଷେଇ କରୁଛି। କାଲି କତରୁ ଆଉ ତୁ ରାନ୍ଧିବୁନି, ବା ରାନ୍ଧିବେ। ବା ଆଜି ଠିଆ ହେଇକି ଦେଖୁଛନ୍ତି, ବା ରାନ୍ଧିବେ, ତୁ ଆଉ ରାନ୍ଧିବୁନି। କାଲି କତରୁ ଖିଆ ହବ ବା ହାତର ରୋଷେଇ। ବୋଉ ଆଉ ରୋଷେଇ କରିପାରିବନି, ବା ହାତର ରୋଷେଇ। ବର୍ତ୍ତମାନ ପଡ଼ିଗଲା ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ହଳଦୀ ଗୁଣ୍ଡ।
ମାଛ ପଡ଼ିଲା।
ହଁ। ତାପରେ ମାଛ ହଳଦୀ ଆକା ସାଥିରେ ପାପଲ ରୁଷିଆ ସିଏ କଞ୍ଚା ମାଛକୁ ଓ ଦେଖ ତାରି ସାଥିରେ ସବୁ ସେ ପୁରା ଇଏ କରିଦେଲା। ଗୋଟେ ନୂଆ ପଦ୍ଧତିରେ ରୋଷେଇ କରିଛି ମୋ ବୋଉ, ନୂଆ ଷ୍ଟାଇଲ ରୋଷେଇ। ତାପରେ ତାହାରି ଉପରେ ପକେଇଦେବ ସେ ଆଳୁ ବାଇଗଣ ତାପରେ ପକେଇଦେଲା।
ବାଇଗଣ ଆଳୁ।
ହଁ, ଆଳୁ ବାଇଗଣ ଏକା ସାଥିରେ।
ବାଇଗଣ ପଡ଼ିଗଲା।
କେଡ଼ି ଆଳୁ ବାଇଗଣ ଏକା ତ ଏ ଆଳୁ ବାଇଗଣ ଏକା ସାଥିରେ। ସେ କହୁଛି ଆଳୁ ପଡ଼ିଗଲା, ବାଇଗଣ ପଡ଼ିଗଲା।
ଜବରଦସ୍ତ ଭନ୍।
ହଁ, ସୁଜନା ଛୁଇଁ ଟିକେ ପଡ଼ିଥାନ୍ତା ନା। ସୁଜନା ଖଡ଼ା ଖାଇବୁ ଜାଣୁ ତା ରେଟ୍ କେତେ? ତୋ ବାପ ଖାଇ ସୁଜନା ଖଡ଼ା 300 ଟଙ୍କା ଦବୁ, ତାପରେ ସୁଜନା ଖଣ୍ଡା ଖଣ୍ଡେ ପାଟରେ ଭରିବୁ ନା, ନହେଲେ ଚାହିଁକି ବଇବୁ।
ଯାଇକି ବଇତା।
ହୁଁ, ସୁଜନା ଖଡ଼ା ଖାଇବ। ତୋ ବାପକୁ କହୁନୁ ଖଣ୍ଡେ ଆଣିକି ଦେଇଦେ ସୁଜନା ଖଡ଼ା। ମାଛ ମାନେ ସରି, ଏରା ମାଛ ମୁଣ୍ଡ, ଆଳୁ, ବାଇଗଣ, ମସଲା ଏକା ସାଥିରେ ତାର କଷାଣିଆ ହଉଛି।
ମାନେ ସେ ଜବରଦସ୍ତ ହେଇଯିବ।
ସିଏ ପୁରା ନା ଗୋଟେ ଜୋରଦାରିଆ ଘାଣ୍ଟ ହବ ନୁହେଁ?
ହଁ।
ଜୋରଦାରିଆ ଘାଣ୍ଟ।
ଦେଖ ତା ଟେଷ୍ଟ କେରକମ ହବ।
ହଁ, ସିଏ ଗୋଟେ ଟେଷ୍ଟ ଅଲଗା ରକମକା। ଆମର ଗୋଟେ ରୋଷେଇ କରେ କିସ ପାଣି ଫାଣି ଢାଳି ମସଲା କଷିକି ଇଏ କରେ ନା, ତା ସାଙ୍ଗେ କଞ୍ଚା ଦଉଛି ଘାଣ୍ଟି। ମେନ୍ ଜିନିଷ ଦେଇନାହିଁ ଲୁଣ। ଲୁଣଟାକୁ ସବୁବେଳେ ଭୁଲି ହଉଛୁ କିସ ପାଇଁ? କାଲି ବଡ଼ିର ଲୁଣ ଦେଇତେ ଭୁଲିଛି ଜାଣବା, କାଲି ଭୁଲିଛି ଅନା ବଡ଼ି ଗୋଟେ ଇଏ କରିଦେଇଛି, ତାପରେ କହୁଛି ମୁଁ ଲୁଣ ଦେଇଦେ ମଲ ନାହିଁ। ଆଁ।
ବଇ।
ଏବେ ଏଥିରେ ଦିଆହେଲା କିଛି ଅଳ୍ପ କିଛି ବଡ଼ି। କାଲି ଦେଖିଥିଲେ ଆମର ବଡ଼ି ଦିଆ ହେଇଥିଲା, ତ ଆଜି ନାଇଁ ରୋଷେଇ ହେଇଗଲାଣି। କାଲି ଗୋଟେ ଖରା ଖାଇଲେ, ଆଜି ଗୋଟେ ଗୋଟେ ଖରା ଫୁଲ ଖାଇ ନାହିଁ, ଅଧା ଖାଇଛି। ତ ଦେଢ଼ଟା ଖରାରେ ପୁରା ଫୁଲ ଶୁଖିଗଲାଣି, ପୁରା ଚୁନା ହେଇଯାଇଛି। ନାଗ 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 କଳି ନାଗ ଟିକେ ବାର ବୋଉ ସବୁବେଳେ ତାଙ୍କର କଳି ଟିକେ ତୁଖୁରୁ ମୁଖୁରୁ ନ ନାଗିନେ ତାଙ୍କର ହୁଏନି। ତୁମ କଥା କିସ ପାଇଁ ସିଏ ଏତେ ରାଗୁଛି?
ତା ମୋ ଉପରେ କେନେ ରାଗ ମୁଁ?
ଏଥିରେ ଦେଇ ଦିଆହବ ବର୍ତ୍ତମାନ ସୋରିଷ ବଟା, ତାପରେ ଅଳ୍ପ କିଛି ପାଣି।
ଦେବି।
ହୁଁ, ସୋରିଷ ବଟା, ଅଳ୍ପ କିଛି ପାଣି ବର୍ତ୍ତମାନ ଦେଇ ଦିଆହେଇଛି। ତାପରେ ହେଇଯିବ ଘାଣ୍ଟ ଆଉ ରେଡି।
ତା ଅଣ୍ଟାରେ
ତରକାରୀ ବସି ସାରିକି ସେପଟେ ବାଉଲ ମାଛ କାଢିବା ପାଇଁ ଲାଗିଯାଇଛି। ପଟେ ତାର ବଇଛି ଆଉ। ମାମା, କିସ କରୁଛୁ? ବଇଛୁ? ଖାଇସାରିଲୁନି? ଭାତ ଖାଇସାରିଲୁନି ତ? ଆଉ ଆଁ ଖାଇନୁ କେନେ? ଏବେ ଖାଉଥିଲୁ ଯେ ତୁ ନା ଶୋଇଥିଲୁ, ଉଠିକି ବଇଛୁ ତ? ହଁ, ଭାତ ଖାଉନ୍ତି ରେ, 1:30 ହେଲାନି, ଖାଇବୁ? ଆଁ, ଖାବୁନି? ଓଇ, କେନେ ଏ ଖାଇବନି କିସ ପାଇଁ?
ମୁଁ ତ କହ ସେଇ ହିସାବରେ ମୁଁ ରଖିବି ଏତିକି।
କାକି ରାନ୍ଧିକି ରଖିଦେଇଲେ ଯେ ନା ଖାଇସାରିଛୁ? ସକାଳେ ସକାଳେ ଭାତ ଖାଇଛୁ? ହଁ, ସେ ନା କହୁଛୁ ଖାଇବୁନି ତୁ। ବାପ, ତା ଛଟକ ଦେଖ।
ବାର ତା ସୁନା କାଟି ନେଲା ଦାର କେଉଁଠୁ?
ନା, ଗଣ୍ଠି ରହିବ।
ଗଣ୍ଠି ରହିବ।
ଗଣ୍ଠି ତଳକୁ କାଟ।
ତ ଏବେ ରେଡ଼ି ହେଇଯାଇଛି ଭାକୁର ମାଛ ମୁଣ୍ଡ ଘାଣ୍ଟ। ଛୁଆ ଚଷମାଟା ଅଛି ନା?
ସବୁ ରାନ୍ଧା ସରିଗଲା, ଦେଖିପାରୁନି।
ମାଛ ତ ଏବେ ମାଛ ଝୋଳ ବି ରେଡ଼ି ହେଇସାରିଲାନି। ସେପଟ ମାଛ ଚଚଡ଼ି, ତାପରେ ଖାଇତେ ବସେଇଛନ୍ତି ଏବେ। ବା କେରକ ଲାଗୁଛି ତରକାରୀ?
ଘାଣ୍ଟଟା ଭଲ ହେଇଛି।
ଭଲ ହେଇଛି। ବୋଉ ରାନ୍ଧି ପରା। ମାଛ ସନ୍ତୁଳି ନାହିଁ, କିଛି କରିନାହିଁ, ମାତ୍ର 5 ମିନିଟ୍ ରୋଷେଇ କରିଦେଇଛି।
ଭଲ ହେଇଛି, ବଢିଆ ହେଇଛି।
ବଢ଼ିଆ ହେଇଛି।
ହୁଁ।
ସେଇ ମୁହଁଟା ଉପରକୁ ଟେକିକି କହିବେ।
ହଁ।
ଭଲ ଲାଗୁଛି?
ହୁଁ।
ବୋଉ ରାନ୍ଧି ପରା।
ଏ ବାବାରେ!
ବୋଉ କାହାର? ମୋର। ଦେଖ ତ।
ବୋଉ କାର, ବୋଉ କାର ରେ?
ଆଉ
ବୋଉ ମାନତ।
ତାହେଲେ ଝୋଳ କେରକ ହେଇଛି କୁହ।
ତମ ପତ୍ର ଉଠେ ନା।
ତ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।